ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଯେଉଁଟାକି ସୁଭଦ୍ରା ଯୋଜନାର ଲିଷ୍ଟ ମଧ୍ୟ ଚେକ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଚେକ୍ କରିବେ, ମୁଁ ଆଜି ଆପଣମାନଙ୍କୁ ରିସେଣ୍ଟଲି ବତାଇବି। ନିଜ ମୋବାଇଲରେ ଘରେ ବସି ଇଜିଲି ମଧ୍ୟ ସୁଭଦ୍ରା ଯୋଜନାର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ ନାମ ମଧ୍ୟ ଆସିଛି କି ନାହିଁ। ଠିକ୍ ଅଛି। ତ କେମିତି ଚେକ୍ କରିବେ, କ'ଣ କରିବେ, ପୁରା ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବେ। ତେବେ ଚାଲନ୍ତୁ ପୁରା ଜାଣିବା।
ମାନେ, ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବାକୁ ପଡ଼ିବ ଓ ଯାଇକି ସେଠି ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ଠିକ୍ ଅଛି। ଆପଣମାନେ ତ ଦେଖିପାରୁଥିବେ, ମୁଁ ଯେମିତି ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେଲି। ସର୍ଚ୍ଚ କରିଦେଲା ପରେ ଏଠି ମଧ୍ୟ ଲୋଡ଼ିଂ ହେବାକୁ ହୋଇଗଲାଣି ଏବଂ ଲୋଡ଼ିଂ ହୋଇସାରିଲା ପରେ ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ ଥ୍ରୀ ଡଟ୍ ଥିବ। ଥ୍ରୀ ଡଟ୍କୁ ଯାଇକି ଆପଣଙ୍କ ଡେସ୍କଟପ୍ ସାଇଟ୍ଟି ଅନ୍ କରିନେବେ, ଯେଉଁଟା ମୁଁ ଫାୟାରଫକ୍ସ ୱେବସାଇଟ୍ରେ କରୁଛି। ଠିକ୍ ଅଛି। ତାପରେ ଆପଣମାନେ ଚାହିଁଲେ ଆପଣଙ୍କ କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲରେ ବି କରିପାରିବେ। ତାପରେ ଏଠି ୟାର ଅଫିସିଆଲ ୱେବସାଇଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଦେଇଛି। ଆପଣମାନେ ସେହି ଅପସନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ପୂର୍ବରୁ ଯେଉଁଟା ସୁଭଦ୍ରା ଯୋଜନା ଥିଲା, ସେଇଟା ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମଧ୍ୟ ଲଞ୍ଚ କରିଦିଆଯାଇଛି। ତ ସେଥିପାଇଁ ଆପଣଙ୍କୁ ସେହି ଅପସନ୍ରେ କ୍ଲିକ୍ କରିଦେବାକୁ ପଡ଼ିବ। ଆପଣ ଯେତେବେଳେ ସେହି ଅପସନ୍ରେ କ୍ଲିକ୍ କରିଦେବେ, ଏମିତି ପେଜ୍ ଓପନ୍ ହୋଇଯିବ ଆପଣଙ୍କର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଓ ଏଠି ଗୋଟିଏ ଛୋଟିଆ ଅପସନ୍ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମୁଁ ଅଣ୍ଡରଲାଇନ୍ କରିଦେଉଛି। ତାପରେ ଯେ ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁଟାକି ସୁଭଦ୍ରାର ଲୋଗୋ ମଧ୍ୟ ଅଛି। ଠିକ୍ ଅଛି। ଆପଣମାନେ ସୁଭଦ୍ରାର କିଛି ଲୋଗୋ ଅଛି, ସେହି ଲୋଗୋକୁ ଆପଣମାନେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ ଲୋଡ଼ିଂ ହୋଇଗଲା ଏବଂ ଲୋଡ଼ିଂ ହୋଇସାରିଲା ପରେ ଏଠି ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖାଉଛି। କେହି ବି ଗୋଟେ ବି ଅପସନ୍ ମିସ୍ କରୁନାହିଁ। ଠିକ୍ ଅଛି, ସ୍କିପ୍ କରୁନାହିଁ। ତାପରେ ଆପଣ ଆପଣଙ୍କ ଥ୍ରୀ ଡଟ୍କୁ ଯିବେ। ତାପରେ ପୁଣି ଆପଣଙ୍କୁ ଡେସ୍କଟପ୍ ସାଇଟ୍କୁ ଅନ୍ କରିବାକୁ ପଡ଼ିବ। ପୁଣି ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଆପଣଙ୍କୁ ପୁଣି ଟିକେ ତଳକୁ ଯିବାକୁ ପଡ଼ିବ। ଠିକ୍ ଅଛି। ଆପଣମାନେ ତ ଦେଖିପାରୁଥିବେ, ମୁଁ ତଳକୁ ଯାଉଛି ଓ ଏଠି ଦେଖିବାକୁ ମିଳୁଛି ଆପଣଙ୍କୁ ହିତାଧିକାରୀ ତାଲିକା। ଠିକ୍ ଅଛି। ଏଇଟା ଗୋଟେ ଅଛି ଅପସନ୍। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏହି ହିତାଧିକାରୀ ତାଲିକା ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯେତେବେଳେ କ୍ଲିକ୍ କରିଦେବେ, ନୂଆ ପେଜ୍ ଲୋଡ଼ିଂ ହେଇଯିବ। ପୁଣି ଏଠି ଆପଣଙ୍କୁ ଆପଣଙ୍କ ଥ୍ରୀ ଡଟ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ଥ୍ରୀ ଡଟ୍କୁ ଯାଇ ଆପଣଙ୍କ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଡେସ୍କଟପ୍ ସାଇଟ୍ଟି ଅନ୍ କରିନେବେ, ଏମିତି ତିନିଟି ଅପସନ୍ ଦେଖିବ, ତିନିଟି ଡିଟେଲ୍ସ ପୂରଣ କରିବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କ ଲିଷ୍ଟ ମଧ୍ୟ ବାହାରିଯିବ। ଠିକ୍ ଅଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଜିଲ୍ଲା ଦେବେ, ଆପଣଙ୍କ ବ୍ଲକ ଦେବେ ଆଉ ଆପଣଙ୍କ ଜିପି ଦେବେ, ଆପଣଙ୍କ ପଞ୍ଚାୟତ। ତାପରେ ଦେଖନ୍ତୁ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆମ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଏମିତି କରିକି ସବୁ କିଛି ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ତ ଯେମିତି ଫିଲ୍ଅପ୍ କରିସାରିଲା ପରେ ଦୁଇଟି PDF ଆସିଯାଉଛି, ଯେଉଁଟାକି ପ୍ରକାଶ ତାରିଖ, ଗ୍ରାମ ପଞ୍ଚାୟତର ସ୍ଥାୟୀ ଓ ଯୋଗ୍ୟ ଲିଙ୍କ, ଆପଣଙ୍କ ଯୋଗ୍ୟ ଲିଙ୍କ ଏବଂ ଅଯୋଗ୍ୟ ତାଲିକା।
ଯୋଗ୍ୟ ତାଲିକାରେ ଆପଣଙ୍କ ଲିଷ୍ଟ ଥିବ, ତ ସେଥିପାଇଁ ଆପଣମାନେ ଯୋଗ୍ୟ ତାଲିକା ଅପସନ୍ରେ କ୍ଲିକ୍ କରିଦେବେ। ଯେଉଁ PDF ଥିବ, ସେ PDF ଅପସନ୍ରେ କ୍ଲିକ୍ କରିଦେବେ। ମୁଁ ଯେତେବେଳେ କ୍ଲିକ୍ କରିଦେଉଛି, ଫାଇଲ୍ not ଫାଉଣ୍ଡ ହେଉଛି, ଯେଉଁଥିରେ ବି PDF list ଅଛି କିନ୍ତୁ ସର୍ଭର ଡାଉନ୍ ଦେଖାଉଛି। ଏବଂ ମୁଁ ତଲର ଯେତେବେଳେ କ୍ଲିକ୍ କରିଦେଲି, ତଲର ଯେଉଁ PDF click କଲି, ସେଥିରେ ଗୋଟେ PDF ଆସିଥିଲା ଏବଂ ସେ PDF ମୁଁ ଡାଉନଲୋଡ଼ କରିଦେଲି। ଡାଉନଲୋଡ଼ ଅପସନ୍ ଗଲି, ଡାଉନଲୋଡ଼ କରିଦେଲି। ଡାଉନଲୋଡ଼ କରିସାରିଲା ପରେ ଏମିତି କିଛି PDF ଆସିଗଲା, ଯେଉଁମାନେ କି ଏବେ ନୂଆ କରିକି ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ଏ ଦୁଇ ଜଣ ମଧ୍ୟ ପାଇଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଠିକ୍ ଅଛି। I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ବି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।